କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 25ତମ ତିରୋଧାନ ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ତଥା ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ବାଲା ସାଏମା ଓ ଯୁବ ବିଜେଡି କର୍ମୀ ପି ମୁରଲୀ ପ୍ରଥମେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଜୀବନ ବିନ୍ଦୁ ସଞ୍ଚୟିକା ଇନ୍ଦିରା ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ପ୍ରଫେସର ମାରୁତ ପାଲ, ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ତଥା ଯୁବ ବିଜେଡି ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ 7 ନମ୍ବର ୱାର୍ଡର ବ୍ରାହ୍ମଣୀ ସାହି ବାସିନ୍ଦା ଟୁଡୁ ଚୌଧୁରୀ ଏହି ରକ୍ତଦାନକୁ ମିଶାଇ ଏଯାବତ୍ 25 ଥର ରକ୍ତଦାନ କରିସାରିଥିବାରୁ ତାଙ୍କୁ କାଶୀନଗର ନାଗରିକ ମଞ୍ଚ ତରଫରୁ ଆଗାମୀ ଦିନରେ ସମ୍ମାନିତ କରାଯିବା ଉଚିତ ବୋଲି ମତ ରଖିଥିଲେ ଉକ୍ତ ସଂଗଠନର ସଭାପତି ପ୍ରଶାନ୍ତ ମିଶ୍ର। କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ନଗର ଯୁବ ବିଜେଡି ସଭାପତି ରାଜେଶ ମିଶାଲ ଏହି ଶିବିରକୁ ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ସ୍ଥାନୀୟ ଯୁବନେତା ଆଇନଜୀବୀ ଏମ୍ ପ୍ରବୀଣ କୁମାର। ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।